ସମଗ୍ର ରାଜ୍ୟରେ କରୋନା ପାଇଁ ହାହାକାର ଖେଳିଯାଇଥିବା ବେଳେ ଏବେ ବି ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ଜନସାଧାରଣ ନିଜ ଘରୁ ନ ବାହାରିବା ପାଇଁ ଲକଡାଉନ ପରେ ସଟ୍ଡାଉନ କରିଚାଲିଛନ୍ତି ସରକାର। ଉଦ୍ଦେଶ୍ୟ କରୋନା ହାରିବ, ଜିତିବ ଜନତା। କିନ୍ତୁ କେତେକ ଅମାନିଆଙ୍କ ପାଇଁ ଲକଡାଉନ ଏବେ ସୁହାଉଛି। ଏ ଲକଡାଉନର ଫାଇଦା ନେଇ କିଛି ଲୋକ ଚଳାଇଛନ୍ତି ସେକ୍ସ ରାକେଟ୍। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସିଲଭର ସିଟି କଟକରୁ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ବାଦାମବାଡ଼ିରୁ ଚାରି ଜଣଙ୍କୁ ଏବଂ କଲେଜ ଛକ ହୋଟେଲରୁ ଦୁଇ ଜଣ ଝିଅ ଓ ଜଣେ ପୁରୁଷଙ୍କୁ ଧରିଛି ପୋଲିସ। ଏହାପରେ ସେକ୍ସ କାରବାରରେ କିଙ୍ଗପିନ୍ ଓ ହୋଟେଲ ମ୍ୟାନେଜରଙ୍କୁ ପୋଲିସ ଅଟକ ରଖିଛି। ମିଳିଥିବା ସୂଚନା ମୁତାବିକ, କଟକ କଲେଜ ଛକରେ ଥିବା ଏକ ହୋଟେଲ ଏବଂ ବାଦାମବାଡ଼ି ଶଙ୍କରପୁର ଦାସସାହିରେ ସେକ୍ସ କାରବାର ଚାଲୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ମାଲଗୋଦାମ ପୋଲିସ ଓ କଟକ ବାଦାମବାଡ଼ି ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରି ବାଦାମବାଡ଼ିରୁ ଚାରି ଜଣ ଏବଂ କଲେଜ ଛକ ହୋଟେଲରୁ ଦୁଇ ଜଣ ଝିଅ ଓ ଜଣେ ପୁରୁଷଙ୍କୁ ଧରିଛି। ହୋଟେଲ ଉପରେ ଚଢ଼ାଉ କରି ଜଣେ ବ୍ୟକ୍ତି ଓ ଦୁଇ ଯୁବତୀ ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଏହାପରେ ସେକ୍ସ ରାକେଟର କିଙ୍ଗପିନ୍ ଏବଂ ହୋଟେଲ ମ୍ୟାନେଜରକୁ ପୋଲିସ ଅଟକ ରଖିଛି। ଏହା ସହ ଦେହ ବ୍ୟବସାୟରେ ଲିପ୍ତ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ କେତେ ଦିନ ଧରି ସେଠାରେ ସେକ୍ସ ରାକେଟ ଚାଲିଥିଲା, ତାହା ଉପରେ ପୋଲିସ ତଦନ୍ତ ଚଳାଇଛି। Bureau report, web 24।